ସାହସ ହେଲା କେମିତି? ହଁ, ତୁ ନାରୀ ନା ନାଗୁଣୀ? କୋଉ ସ୍ତ୍ରୀ କଥା ସ୍ୱାମୀକୁ ମାରିବା ପାଇଁ ଏମିତି ଷଡ଼ଯନ୍ତ୍ର କରେ? ତୁ ନାରୀ ନା ନାଗୁଣୀ? ଏ ନାରୀ ହୋଇ ନିଆଁ ପରି ଜଳୁଛୁ, ତୁହି ମୋହର ବଂଶକୁ ଜାଳୁ। ଏ ନାରୀ ହୋଇ ନିଆଁ ପରି ଜଳୁଛୁ, ତୁହି ମୋହର ବଂଶକୁ ଜାଳୁ। ବାଧ୍ୟ ହୋଇଲେ ତୁ ବାଧ୍ୟ କରୁଛୁ, ତୁହି ମତେ ବାନ୍ଧିବାକୁ ଚାହୁଁ। ଏ ତତେ ପାମରି ମାରିବି ଗଡ଼େଇ, ଅର୍ତେ ଭାଙ୍ଗିବି ତୋହର ବଡ଼େଇ।
ନାଇଁ ଆଦି, ମୋର ଭୁଲ ହେଇଯାଇଛି, ମତେ ଏଇଥରକ ପାଇଁ କ୍ଷମା କରିଦିଅ। ମୋର ଏଥିରେ କିଛି ବି ଭୁଲ ନାହିଁ।
କିଛି ଭୁଲ ନାହିଁ?
ମୁଁ ଏସବୁ ମୋ ମାମୁଙ୍କ ଭଲରେ କରିଛି, ମତେ ଏଇଥରକ ପାଇଁ କ୍ଷମା କରିଦିଅ।
ମାମୁଁ?
ହଁ।
କୋଉ ମାମୁଁ ସେ?
ସେ
ସେଇ ଅଇଣ୍ଠା ପତ୍ର ଚଟା ମାମୁଁ ରସିକ ମହାପାତ୍ର। ଡାକ ଡାକ ତାକୁ, ଆଜି ରକ୍ଷା କରିବ ଭାଣେଜିକୁ।
ମାମୁଁ, ଏ ମାନସ ମାମୁଁ।
ହଲେ ତୋର ସାହସ କେମିତି ହେଲା ଯେ ତୁ ମତେ ମାରିବୁ? ଏ ଯା, ଯେତେ ଶୀଘ୍ର ପାରୁଛୁ ଏବେ ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା, ମୋ ଆଖି ସାମ୍ନାରୁ ବାହାରି ଯା କହୁଛି।
ଆଦି, ମୁଁ କୁଆଡ଼େ ଯିବି? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ହଁ, ମୁଁ କାହିଁ କୁଆଡ଼େ ଯିବି?
କୋ ସ୍ତ୍ରୀ?
ହଁ।
ତୋ ପରି ସ୍ତ୍ରୀ?
ପୁଣି ଆଙ୍କେ କହିଦେ, ପୁଣି ମୁଁ ପଳେଇବି, ଏମିତି କଣ ହବ? ଗୋଟେ କାମ କରନା, ତମେ ପଳଉନ କୁଆଡ଼େ। ନାଇଁ ନାଇଁ।
ଏଇ ବା, ଭଲରେ ଭଲରେ ଯିବୁ, ଯା, ଯିବୁନୁ?
ଆଦି, ମତେ ଘରୁ ବାହାର କରନି। ତମେ ଯାହା କହିବ ମୁଁ ତମ କଥା ରଖିବି, କରିବି, ମତେ କିନ୍ତୁ ଘରୁ ବାହାର କରନି।
ମୁଁ ଯାହା କହିଲେ କରିବୁ ତ?
କରିବି, ମତେ ବାହାର କରନି।
ଭାରି ଭଲ ଥଟ୍ଟା କରୁଛୁ ତ? ଥଟ୍ଟା ମଜା ତତେ ଜଣା ନା?
ଥଟ୍ଟା ତମକୁ କରିବି ନା କହି ଗାଁ ଲୋକ କରିବି?
ହେଇ, କରିବୁ ତ?
ହଁ, କରିବି, କୁହ।
ଆଚ୍ଛା, କୁକୁର ଦେଖିଛୁ?
କୁକୁର, ହଁ, ଦେଖିଛି।
ଦେଖିଛୁ?
ହଁ।
ଆଚ୍ଛା, ସେ ଯୋଉ ଭୁକୁଛି ଆଉ ଶୁଣିଥିବୁ, ଦେଖିଥିବୁ ମଧ୍ୟ।
କୁକୁର ଭୁକନ୍ତି?
ହଁ।
କାଇଁ ମୁଁ ଶୁଣିନି ତ। ଭୁକନ୍ତି କି ସେମାନେ?
ଦେଖିଛି, ଶୁଣିଛି।
ଦେଖିଛୁ? ତାହେଲେ ସେ କୁକୁର ପରି ତୁ ଆଜି ଭୁକିବୁ।
କିଏ ଭୁକିବ?
ତୁ।
ମୁଁ କାଇଁ ଭୁକିବି?
କାଇଁ, ତୋର କଣ କିଛି ମନେ ପଡୁନି?
କଣ କହୁଛ କହିଲ ତମେ? ମୁଁ କାଇଁ ଭୁକିବି ବ? ପୁଣି ମୁଁ କୁକୁର ଭଳିଆ ଭୁକିବି? ହଁ, ତମେ କହିଦେଲ ଭୁକିଦେବି ମୁଁ। ଆଉ କଣ ମନେ ପଡ଼ିବ ମୋର? କଣ ମନେ ପଡ଼ିବ?
ସେଦିନର କଥା, ଯେଉଁଦିନ ମୋ ବାପା ଧନେଶ୍ୱର ସାଧବଙ୍କୁ ତୁ କୁକୁର ପରି ଭୁକିବାକୁ କହିଥିଲୁ, ମନେ ପଡ଼ିଲା? ମନେ ପଡ଼ିଲା ଏଥର?
ମୋର ଭୁଲ ହେଇଯାଇଥିଲା, ମୋର ଭୁଲ ହେଇଯାଇଥିଲା।
ଭୁଲ ହେଇଯାଇଛି?
ମୋର ଭୁଲ ହେଇଯାଇଥିଲା, ସେତେବେଳେ ଭୁଲ ହେଇଯାଇଥିଲା, ଆଉ ଭୁଲ ହବନି। ମତେ କ୍ଷମା କରିଦିଅ।
ତୁ ସେ କୁକୁର ପରି ଭୁକ।
କୁକୁର ମାନେ କେମିତି ଗୋଟେ ଟିକେ ତମେ ଟିକେ ଭୁକିକି ଦେଖଉନା।
ଆଚ୍ଛା,
ତମେ ଭୁକିଲା ପରେ ମୁଁ ଭୁକିବି, କେମିତି ଭୁକନ୍ତି।
ତାହେଲେ ଶିଖିକି ଭୁକିବୁ।
ଓ, ଶିଖିକି, ହଁ।
ଶିଖେଇଦବା।
ଏ ବୋଲ। ହଁ, ମାନେ ଆସିବ, ଆସିବ। ଏଟା ଥୋଇଦିଅ, ଏଟା ଥୋଇଦିଅ, ଧଇଲ। ହଁ, କେମିତି ଭୁକନ୍ତି?
ହେଲେ ଏମିତି ନୁହେଁ ଲୋ। କାଇଁ, କଷ୍ଟ ହଉଛି ନା?
ପଚାରୁଛ, ଫାଟି ଫୁଟି ଗଲାଣି।
ସେତେବେଳେ କଷ୍ଟ ହଉନଥିଲା।
କେତେବେଳେ ହଉନଥିଲା।
ଏମିତି ନୁହେଁ।
ଆଉ କେମିତି?
ଆଣ୍ଠୁ ମାଡ଼ି କୁକୁରମାନେ ଯେମିତି ଉପରକୁ ଚାହିଁ ଭୁକୁଛନ୍ତି, ତୁ ଠିକ ସେମିତି ଆଣ୍ଠୁ ମାଡ଼ି ଉପରକୁ ଚାହିଁ।
ହଉ, ଭୁକୁଛି।
ଆଚ୍ଛା, ବେଶ କୁକୁର ପରି ଭୁକୁଛୁ ତ। ହ୍ୟାଲୋ, ଏଇ ତୁ କୁକୁର ନ ହେଇ ଏ ମଣିଷ ହେଲୁ କେମିତି? ତୁ କୁକୁର ହେଇଥିଲେ ବରଂ ଭଲ ହେଇଥାନ୍ତା। ଛି, ଏତେ ତଳକୁ ଖସିଗଲୁ ତୁ, ଏତେ ତଳକୁ। ସମ୍ପତ୍ତି ପାଇବା ପାଇଁ ହାଲୋ ତୁ ମୋତେ ମାରିବୁ? କୋଉ ସ୍ତ୍ରୀଙ୍କ ତା ସ୍ୱାମୀକୁ ମାରିପାରେ? ହଁ, ତୋର ଏତେ ସାହସ? ନା, ତୋର ଆଉ କ୍ଷମା ନାହିଁ। ତୋର ମୁଁ ଆଜି ଏମିତି ଅବସ୍ଥା କରିବି, ତୋ ପରି ସ୍ତ୍ରୀ ଯିଏ ଥିବ ଆଉ ଏମିତି ତୋ ପରି କାମ କରିବା ପାଇଁ ଏତିକି ଟିକେ ମନରେ ଭାବିବନି। ଆଉ ଶୁଣ ସମସ୍ତେ, ଏହିପରି ସ୍ତ୍ରୀ ଯାହାର ଥିବ ତାକୁ କେବେ କ୍ଷମା କରିବନି। ତାକୁ କି ପ୍ରକାର ଶାସ୍ତି ମିଳିବା ଦରକାର, ହେ ଆଦିତ୍ୟ ସାଧବ ଆଜି ୟାକୁ ଠିକ ସେହି ଶାସ୍ତି ଦବ, ସେହି ଶାସ୍ତି ଦବ ୟାକୁ।
ମତେ କ୍ଷମା କରିଦିଅ।
ଚାଲ ଚରିତ୍ରହୀନ ନାରୀ, ତୁ ଥିଲୁ ମୋ ବଂଶରେ ଗୋଟାଏ ଶତ୍ରୁ। ଆରେ ତୋ ପାଇଁ ମୋର ସୁନା ସଂସାରଟା ଭାଙ୍ଗି ମାଟିରେ ମିଶି ଯାଇଛି। ତୋ ବୁଦ୍ଧିରେ ପଡ଼ି ମୋ ଦେବତାଙ୍କ ପରି ବାପା, ତାକୁ ମୁଁ ଭୁଲ ବୁଝିଛି।